ଗୋଟେ ହୋଟେଲରେ କେବଳ ନଥିଲେ ଓଲିଉଡର ସୁପରଷ୍ଟାର ବାବୁଶାନ ଏବଂ ପ୍ରକୃତି, ତା ପଛର କାହାଣୀ, ଯୋଉ ଫିଲ୍ମ ପ୍ରମୋସନ କରିବାକୁ ଯାଇଥିଲେ ବୋଲି କହିଥିଲେ ଫିଲ୍ମ ପ୍ରଡ୍ୟୁସର ଆମ ସହିତ ଅଛନ୍ତି ରଞ୍ଜନ ଆଚାର୍ଯ୍ୟ, ଆମର ରହିଛନ୍ତି ସହଯୋଗୀ ଯେ ଚେନ୍ନାଇରୁ କଭର କରୁଥିଲେ ଏ ଘଟଣାବଳୀକୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖିପାରୁଛନ୍ତି ସେଇ ହୋଟେଲର ଏବଂ 24 ତାରିଖ ରାତିରୁ ନେଇକି ସକାଳର ଦୃଶ୍ୟ, ଅପରାହ୍ନ 4ଟା ବେଳର ଦୃଶ୍ୟ ଦେଖୁଛନ୍ତି। ଅନେକ କିଛି ବୟାନ କରୁଛି, କୋଉଥିରେ ତାଳମେଳ ନାହିଁ। ପ୍ରକୃତରେ ଯୋଉ ବିବୃତ୍ତି ଆସୁଥିଲା ଉଭୟଙ୍କ ପକ୍ଷରୁ, ଉଭୟଙ୍କ ପରିବାର ପକ୍ଷରୁ, ଏବଂ ଏଇଟା ୟା ସହିତ ଅନେକ କିଛି ଡିଫରେନ୍ସ ଦେଖାଯାଉଛି। ଜିତେନ୍ଦ୍ର ସାମଲ ଅଛନ୍ତି ଆମ ସହିତ, ସିଧାସଳଖ ପୁଣି ଥରେ ଯିବା। ଜିତେନ୍ଦ୍ର ବାବୁ, ଆପଣଙ୍କୁ ସେଇ ପ୍ରଶ୍ନକୁ ଟିକେ ଫେରିବି ଯେ ଆପଣ ଯେତେବେଳେ କହିଲେ ଡିଷ୍ଟର୍ବ ଥିଲେ, ଠିକ୍ ଅଛି, କିନ୍ତୁ ଆଜ୍ ଏ ପ୍ରଡ୍ୟୁସର ଗୋଟେ ଫିଲ୍ମର ଏବଂ ଅନେକ କିଛି ସ୍ୱପ୍ନ ନେଇକି ଏ ଫିଲ୍ମ ଆପଣ ପ୍ରଡ୍ୟୁସ କରୁଥିଲେ, ଅନେକ ବଢ଼ିଆ କ୍ରିଟିକାଲ ଆକ୍ଲେମେସନ ମଧ୍ୟ ଆପଣଙ୍କୁ ମିଳିଛି। ତାପରେ ବାବୁଶାନଙ୍କର ଯୋଉ କଣ୍ଡିସନ, ଭାଇରାଲ ଭିଡ଼ିଓ, ଆପଣଙ୍କୁ ଲାଗିଲାନି କି ୟାକୁ ନେଇକି ହୁଏତ କିଛି ଗୋଟେ ଅଘଟଣ ଘଟିଯାଇପାରେ ବା ଫିଲ୍ମ ପ୍ରମୋସନରେ କିଛି ଅଲଗା ଇମ୍ପାକ୍ଟ ପଡ଼ିପାରେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କ୍ଲିଅର କରିବାକୁ ଚାହୁଁଛି କି ମାନେ ଗୋଟେ ଫିଲ୍ମଟା ଯେତେବେଳେ ବନଉ, କେବଳ ସେଇଟା ଆକ୍ଟରର ଫିଲ୍ମ ନୁହଁ, ସେଇଟା ଗୋଟେ କ୍ରୁ ଆଉ ଗୋଟେ ଟିମ୍ ମେମ୍ବର ଫିଲ୍ମ। ତେଣୁ ଏଇ ଫିଲ୍ମର ଅଲମୋଷ୍ଟ 150 କ୍ରୁ ଆଉ ଟେକ୍ନିସିଆନ୍ସ ଇନଭଲ୍ଭ ଅଛନ୍ତି। ତେଣୁ ଆଉ ଏଇ ଫିଲ୍ମର ଯେଉଁ ମେକିଂ ହେଇଛି, ଇଟ୍ସ ମାନେ ଓଡ଼ିଶା ଇଣ୍ଡଷ୍ଟ୍ରି ଟିଲ୍ ଡେଟ୍ରେ it's highest budget film. ଆଉ ସେଇ ଟାଇପ୍ର ମେକିଂ ଆପଣ ଦେଖିଲେ ଜାଣିପାରିବେ କେଉଁ ଟାଇପ୍ର ଫିଲ୍ମଟା ହେଇଛି। ତ ଏଇ ଫିଲ୍ମକୁ ବନେଇବା ପାଇଁ ପାଖାପାଖି ଦେଢ଼ ବର୍ଷ ଟାଇମ୍ ଆମେ ନେଇଛୁ, ଷ୍ଟୋରି ଟୁ ନେଇକି ପୋଷ୍ଟ ପ୍ରଡକ୍ସନ୍। ତ ଆମ ଲାଷ୍ଟ ମନ୍ଥ ହିଁ ଆମର ଫିଲ୍ମ କମ୍ପ୍ଲିସନ୍ ହେଲା। ପୋଷ୍ଟ ପ୍ରଡକ୍ସନ୍ ହେଲା ପରେ ଆମେ ଏବେ ତାକୁ 2 ମାସର ରିଗରସ୍ ପ୍ରମୋସନ୍ କରୁଛୁ, ଯେଉଁଟାକି ଭେରି ରେୟାର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ କରନ୍ତି ଏଇ ଟାଇପ୍ର ପ୍ରମୋସନ୍କୁ। ତେଣୁ ଏଇଟା ଗୋଟେ ରିଭଲ୍ୟୁସନ୍ ଆମେ କ୍ରିଏଟ୍ କରିବାକୁ ଯାଉଛୁ ଆଜ୍ ଏ ଦମନ୍ ଟିମ୍। ତ ଯେତେବେଳେ ଓଡ଼ିଶାବାସୀ ଏଇ ଫିଲ୍ମକୁ ଦେଖିବେ।
ଆକ୍ଚୁଆଲି ଏ ସମୟରେ ଏମିତି ଗୋଟେ ଫିଲ୍ମକୁ ଅପେକ୍ଷା ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛି। ଜିତେନ୍ଦ୍ର ବାବୁ, ନିଶ୍ଚିତ ଭାବରେ ଆପଣ ଟିକେ ଆମ ଦର୍ଶକଙ୍କୁ ଟିକେ ଏନଲାଇଟେନ୍ କରିବେ, ପ୍ରକୃତରେ ବାବୁଶାନ ସେତେବେଳେ କ'ଣ କହିଥିଲେ? ପ୍ରକୃତରେ ଆପଣ ସିଧାସଳଖ କଥା ହେଇଥିଲେ କି ଭିଡ଼ିଓ ସମ୍ପର୍କରେ?
ଭିଡ଼ିଓ ସମ୍ପର୍କରେ ସିଧାସଳଖ ମୁଁ ଥରଟେ ମାନେ ଖାଲି ମୁଁ କ୍ୱେଶ୍ଚନ୍ କରିଥିଲି, "Are you okay?" ତ ତାଙ୍କ ତରଫରୁ ରେସ୍ପନ୍ସ ଆସିଥିଲା, "I am trying to be okay." And ସେଥିରେ ମୁଁ ଜାଣିପାରିଲି କି ସେ ତାଙ୍କୁ ଟିକେ ପର୍ସନାଲ୍ ସ୍ପେସ୍ ଦରକାର ବୋଲି। କିନ୍ତୁ ଡିଟେଲିଂ ଭିଡ଼ିଓ ତାଙ୍କର ଯେଉଁଟା ବାହାରିଥିଲା, କେବେ ବି ତାଙ୍କ ସହିତ ମୁଁ ଡିସ୍କସନ୍ ବି କରିନି ଏ ବିଷୟରେ।
ଓକେ, ଦିନ ତମାମ ଆପଣ ସେ ସମାନ ହୋଟେଲରେ ଥିଲେ।
ଆଜ୍ ଏ ପ୍ରଡ୍ୟୁସର, ଯେହେତୁ ସିଏ ଜଣେ ଟିମ୍ ମେମ୍ବର, ମୁଁ ସେ ଯେହେତୁ ସିଏ ଆମର ଦମନର team member, it's my ରେସ୍ପନ୍ସିବିଲିଟି କି ମୁଁ ତାଙ୍କୁ ଟିକେ
ଆଜ୍ଞା, ଇଏ ସମୟ ଭିତରେ ଏମିତି କ'ଣ ଘଟଣା ଘଟିଲା? ଆଜ୍ଞା ଜିତେନ୍ଦ୍ର ବାବୁ, ଏ ସମୟ ଭିତରେ କ'ଣ ହେଲା? ଇଭିନିଂ ପର୍ଯ୍ୟନ୍ତ କ'ଣ ଏମିତି ଘଟିଗଲା ଯେ ଡିସିସନ ନିଆଗଲା ଯେ ନାଇଁ, ସେ ଯିବେ ନାହିଁ?
ଆଜ୍ଞା।
ଏବଂ ଇଏ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ମୁଁ ଆସୁଛି ଜିତେନ୍ଦ୍ର ବାବୁ ଆପଣଙ୍କ ପାଖକୁ। ଇଏ ଭିଜୁଆଲ ଅନେକ କିଛି ବୟାନ ଏଇଥିପାଇଁ କରୁଛି, ଆମେ ବାରମ୍ବାର କହୁଛୁ ଯୋଉ କଥା ଜିତେନ୍ଦ୍ର ବାବୁ କହୁଛନ୍ତି ଯେ ସକାଳର କଥା ଏବଂ ଯାଇକି ଯେତେବେଳେ ଚେନ୍ନାଇରେ ସେମାନେ ଲ୍ୟାଣ୍ଡ କଲେ ଏବଂ ସିଏ କେବଳ ପର୍ସନାଲ କ୍ୱେଶ୍ଚନ ପଚାରିନାହାନ୍ତି, ବ୍ୟକ୍ତିଗତ ସ୍ତରକୁ ନ ଯାଇକି ଜଣେ କୋଚ୍, ତାଙ୍କର ଟିମ୍ର ଜଣେ ଷ୍ଟାର ବା ତାଙ୍କ ଟିମ୍ର ଯେ ମେନ୍ ଲିଡ୍ ଆକ୍ଟର, ତାଙ୍କୁ କେବଳ ଏତିକି ପଚାରିଥିଲେ, "Are you okay?" ଆପଣ ଭଲ ଅଛନ୍ତି ତ? ସେ କହିଥିଲେ, "I am trying to be okay", ଅର୍ଥାତ୍ ମୁଁ ଚେଷ୍ଟା କରୁଛି ଠିକ୍ ହେଇଯିବ। ଅର୍ଥାତ୍ ଯୋଉ ଇଭିନିଂରେ ଯୋଉ ଅଛି, ଯୋଉ ପ୍ରମୋସନ, ଯୋଉ ପ୍ରୋଗ୍ରାମ ଅଛି, ଠିକଠାକ ଚାଲିବ। ଗୋଟେ ପ୍ରଡ୍ୟୁସର ପାଇଁ ଇଏ ଗୋଟେ ବହୁତ ବଡ଼ ଜିନିଷ ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। କିନ୍ତୁ ଇଏ ଭିତରର 24 ତାରିଖର ଦୃଶ୍ୟ, ହୋଟେଲ ଭିତରର ଇଏ ସିସିଟିଭି ଫୁଟେଜ ବହୁତ କିଛି ବୟାନ କରୁଛି ଯେ ସବୁ କିଛି ଠିକ୍ ନାହିଁ, ବହୁତ କିଛି ଅଲଗା ଅଲଗା ଚାଲିଛି, ଯାହା ଦେଖାଯାଉଥିଲା, ଯାହା ଦର୍ଶକଙ୍କ ପାଖକୁ ଖବର ଯାଉଥିଲା ଏବଂ ଇଏ
ବିଲକୁଲ ଇତିଶ୍ରୀ, ଟିକେ ମୁଁ ଆପଣଙ୍କୁ ଏଠି ଟିକେ ଆପଣଙ୍କୁ ଇଣ୍ଟରଭେନ୍ କରୁଛି ଏବଂ ଇତିଶ୍ରୀ, ଆପଣ କିଛି ସମୟ ପୂର୍ବରୁ ତାହେଲେ ରଞ୍ଜନ, ଯଦି ରଞ୍ଜନ ବି ଥିବେ ଆପଣ ଆମ ସହିତ, ତାହେଲେ ରଞ୍ଜନ, ଆପଣ ନିଜେ ବି ଏକଥା କହିଲେ, ମନ୍ମଥ ମିଶ୍ର ଏକଥା କହିଲେ କି ପ୍ରକୃତିର ଫିଲ୍ମ ପ୍ରମୋସନ ସହିତ କିଛି ନଥିଲା ଲେନା ଦେନା, କିନ୍ତୁ ପ୍ରକୃତିଙ୍କର ସେଠି ଗୋଟେ ଇଭେଣ୍ଟ ଥିଲା। ଇତିଶ୍ରୀ, ଆପଣ ଏଇଥର ଅନୁମାନ କରନ୍ତୁ କି କୋଉ ପ୍ରକାର ଭ୍ରମାତ୍ମକ ତଥ୍ୟ ଦେଇ ଚାଲିଛନ୍ତି ଏବଂ ଏଠି ଜଣାପଡୁଛି ପୁରା କରିଡରକୁ ଜଗିଛନ୍ତି ଜଣେ, କରିଡରକୁ କିଏ ଆସୁଛି, କାଳେ କିଏ ଆସିଯିବ କି, ସିଡ଼ି ଦେଇକି କିଏ ଆସୁଛନ୍ତି କି ନ ଆସୁଛନ୍ତି। ତାପରେ ଇତିଶ୍ରୀ, ଆମେ ଦେଖୁଛନ୍ତି କି ବାବୁଶାନଙ୍କୁ ମନା କରିବା ସତ୍ତ୍ୱେ ମଧ୍ୟ ଜୟତା, ଯିଏକି ତାଙ୍କର ଇଭେଣ୍ଟ ମ୍ୟାନେଜର ରହିଥିଲେ, ପିଆର ରହିଥିଲେ, ସେ ମନା କରୁଛନ୍ତି, ତା ବାଦରେ ବି କିନ୍ତୁ ସେ ଅଟୋକୁ ନାହାନ୍ତି, ଯାଉଛନ୍ତି, ପ୍ରକୃତିଙ୍କ ପଛେ ପଛେ ଯାଉଛନ୍ତି। ଏବଂ ଯେଉଁ ସମୟ ଗ୍ୟାପ୍ କଥା ଇତିଶ୍ରୀ ଆପଣ କହୁଛନ୍ତି, ଇଏ ସମୟ ବ୍ୟବଧାନ ଏବଂ ରଞ୍ଜନଙ୍କୁ ମନ୍ମଥ ମିଶ୍ର କହିବା କି ଆପଣ ଜାଣିଛନ୍ତି ତ ମୁଁ ମୋ ଝିଅକୁ ଅଟୋରେ ନେଇକି ପଳେଇ ଆସୁଛି, ପରବର୍ତ୍ତୀ ସମୟରେ ପୁଣି ହୋଟେଲ ଭିତରେ ଆମେ ପ୍ରକୃତିଙ୍କୁ ଦେଖୁଛନ୍ତି।
ହଁ ମୌସୁମୀ, ହଁ।
ନିହାତି ଭାବରେ ପୁଣି ଥରେ ସେ ଭିଜୁଆଲକୁ ଟିକେ ଯିବା। ମୌସୁମୀ, ରଞ୍ଜନ, ଆପଣ କୁହନ୍ତୁ ଆଜ୍ଞା।
ହଁ, ହଁ ମୌସୁମୀ, ମୁଁ ସେଇ କଥା କହିବାକୁ ଚାହୁଁଛି। Manmohan Mishra as a individual, as a profession, ଆମେ ତାଙ୍କୁ ସମସ୍ତେ ତାଙ୍କୁ ସମ୍ମାନ ଦିଏ। ମତେ ଯେତେବେଳେ ସେ ନିଜେ ତାଙ୍କର ଇମୋସନାଲି କହିଲେ, ରଞ୍ଜନ ସିଏ ବି ଆପଣଙ୍କର ଗୋଟେ ଝିଅ ଭଳି, ଆପଣ ଟିକେ ପ୍ଲିଜ ତାଙ୍କୁ ଇଏ କରନ୍ତୁ, ଆଉ ମୁଁ ତ ସବୁ କିଛି କହିଦେଇଛି। ମୁଁ ତାଙ୍କରି କଥାରେ ଏକମତ ହେଲି। ମୁଁ କହିଲି ୟେସ୍, ଆପଣଙ୍କ କଥା ନିଶ୍ଚୟ ଆମେ ସହମତ ହବୁ। କିନ୍ତୁ ସେଇଠି ତାଙ୍କ ପତ୍ନୀ ଥିଲେ, ସେ କହିଲେ ନାଇଁ ନାଇଁ, ସିଏ ଯଦି କହିବେ, ଯଦି ତାଙ୍କର ଅପରାଜିତା ମହାନ୍ତି କହିପାରୁଛନ୍ତି, ତାଙ୍କ ମା କହିପାରୁଛନ୍ତି, ମୋ ଝିଅ ଏଗେନ୍ଷ୍ଟ ଏତେ ବ୍ଲେମ୍ କରୁଛନ୍ତି, ମୁଁ କାହିଁକି ନ କହିବି ବୋଲି ସେଇଠି କରିଥିଲେ। ତାପରେ ଯେତେବେଳେ ମନ୍ମଥ ମିଶ୍ରଙ୍କର ଏଇ କଥା ଶୁଣି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ତାପର ଘଟଣା ଯୋଉ ଚିଲାଚିଲି ଘଟଣା, ତାପରେ ଆମେ ଶୁଣିଲୁ, ଆମେ ଦୌଡ଼ା ଦୌଡ଼ି ଯାଇଥିଲୁ। ତାପରେ ମତେ ଫୋନ ଆସିଲା, ମୁଁ ଖାଇବା ଯେତେ ଲଞ୍ଚକୁ ଯାଇଥିଲି ଯେ ନାଇଁ ଆମେ ପଳେଇ ଆସୁ, ମୁଁ ଅଟୋରେ ନେଇକି ତାକୁ ପଳେଇ ଆସିଛି। କିନ୍ତୁ ସରପ୍ରାଇଜିଂଲି ଆଉ ଗୋଟେ କଥା ଏଇଠି ମନ୍ମଥ ମିଶ୍ରଙ୍କର, ଯିଏକି ମତେ ଦୁବିଧାରେ ରଖିବାକୁ ଚେଷ୍ଟା କରୁଥିଲେ, ମୁଁ ପଛରେ ଜାଣିପାରିଲି ଏକ୍ଜାକ୍ଟଲି ସିଏ ଯେତେବେଳେ 10ଟା 52ରେ ସେ ଯାଇଛନ୍ତି, 11ଟା ବେଳେ ମତେ ଗୋଟେ ଫୋନ ଆସିଛି ମନ୍ମଥ ମିଶ୍ରଙ୍କ। ମୁଁ ଯେତେବେଳେ କଭରେଜ କରୁଥିଲି ଉତ୍କଳ ଆସୋସିଏସନ ମେଡ୍ରାସର ଯୋଉ ପ୍ରୋଗ୍ରାମଟାକୁ, ମତେ ଫୋନ ଆସିଲା, ମୁଁ ଉଠେଇ ପାରିନଥିଲି because ମୁଁ ଫଙ୍କସନ ଥିଲି। 11ଟା 38ରେ ମୁଁ ତାଙ୍କୁ କଲ୍ କଲି। ସିଏ କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି, ମୁଁ ତ ଦ୍ୱିପହରୁ ପଳେଇ ଆସିଛି, ମୋ ଝିଅ ମୋ ପାଖରେ ଅଛି, କାଲି ମୋ ଝିଅକୁ ନେଇ ମୁଁ ପଳେଇ ଯାଉଛି, ଆଉ ଆପଣଙ୍କ ସେଠିକାର ପରିସ୍ଥିତି କଣ? ମୁଁ କହିଲି ପରିସ୍ଥିତି କଣ, ସମସ୍ତେ ବାବୁସାନଙ୍କୁ ବହୁତ ମିସ୍ କରୁଛନ୍ତି, କାରଣ ସେ ହଲଟା 1200 କାପାସିଟି ଥିଲା, ବାହାରେ ମଧ୍ୟ 700-800 ଲୋକ ୱେଟ୍ କରିଥିଲେ ବାବୁସାନଙ୍କୁ ଦେଖିବା ପାଇଁ। ତ ଏଇଟା ଗୋଟେ ଜାମ୍ ପ୍ୟାକ୍ ଥିଲା ଏଠି, ଇଭିନ୍ ଏତେ ରସ୍ ହେଇଯାଇଥିଲା ସେ ଏରିଆ ବି ଟ୍ରାଫିକ ଜାମ୍ ହେଇଯାଇଥିଲା, ଯାହା ଆମେ ଦେଖୁଥିଲୁ। ତାପରେ
ରଞ୍ଜନ, ଆପଣ ଯୋଉ ଫୁଟେଜ ଦେଇଛନ୍ତି ଆମ ସ୍କ୍ରିନରେ ହିଁ ସେ ଫୁଟେଜ ବର୍ତ୍ତମାନ ଚାଲୁଛି, ଏକ୍ସକ୍ଲୁସିଭ ଫୁଟେଜ ବାରମ୍ବାର ଦର୍ଶକଙ୍କୁ ଆମେ ଦେଖିବାକୁ ଚାହୁଁଛୁ। ତିନିଟି ଭିଜୁଆଲ ତିନିଟି ୱିଣ୍ଡୋରେ ଦେଖିପାରୁଛନ୍ତି, ତିନିଟି ଭିଜୁଆଲ ଦୁଇଟି ଦେଖାଉଛନ୍ତି ଏବଂ ଇଏ ଥାର୍ଡ ଭିଜୁଆଲ ଯୋଉଠି ଆମେ ଇଏ ସ୍ପଷ୍ଟ ହେଉଛି ଯୋଉ କଥା କହିଥିଲେ ଆପଣଙ୍କୁ ଯେ ଆମେ ଦିନ 3ଟାରେ ନେଇକି ପଳଉଛୁ ଆମ ଝିଅକୁ, ଏଇଟା କୋଉଠି ନା କୋଉଠି ସତ ନଥିଲା, କାରଣ 10ଟା 52ର ଚିତ୍ର ଇଏ 24 ତାରିଖର ଇଏ ସୂଚଉଛି ଯେ ଇଏ ସମ୍ପୂର୍ଣ୍ଣ ମିଥ୍ୟା ଥିଲା ଏବଂ ସମସ୍ତେ ଏକା ସାଙ୍ଗରେ ଯାଇଛନ୍ତି। ଅନେକ ପ୍ରଶ୍ନବାଚୀ ୟା ପରେ ହିଁ ଆରମ୍ଭ ହେଉଛି, ଯଦି ସମସ୍ତେ ଏକା ସାଙ୍ଗରେ ଗଲେ କେମିତି ତାଙ୍କ ପାଖରେ ତଥ୍ୟ ନାହିଁ, ବାବୁସାନ ବର୍ତ୍ତମାନ କୋଉଠି ଏବଂ ବାବୁସାନକୁ ଏଇଠି ସମସ୍ତେ ଖୋଜୁଛନ୍ତି। ଇଭେନ୍ ଖାରବେଳ ନଗର ପୋଲିସ ମଧ୍ୟ ଯୋଉ ଘଟଣାର ତଦନ୍ତ କରୁଛି, ଅନେକ ଏଫଆଇଆର ହେଇଛି, ଅଭିଯୋଗ ହେଇଛି ଉଭୟ ପଟରୁ, ତାକୁ ନେଇକି ଦରକାର କରୁଛନ୍ତି, କିନ୍ତୁ ବାବୁସାନ ନଦାରଦ ଏ ପିକ୍ଚର ଭିତରୁ। ଏବଂ ଇକୁ ନେଇକି ଜିତେନ୍ଦ୍ର ବାବୁ ମଧ୍ୟ ଅଛନ୍ତି ଆମ ସହିତ, ଦମନର ଯିଏ ପ୍ରଡ୍ୟୁସର ଅଛନ୍ତି, କାରଣ ସବୁଠୁ ଅଧିକ ଯଦି କୁହାଯାଇପାରିବ ଇଏ ହୋଟେଲ ଭିତରର ଯେତିକି କ୍ୟାମେରା ଯୋଉ ତଥ୍ୟ ଦଉଛି ତାଙ୍କ ପାଖରେ ମଧ୍ୟ ସେତିକି ଥିବ। ଜିତେନ୍ଦ୍ର ବାବୁ, ପ୍ରକୃତରେ ମୁଁ ସେଇ କଥା ଟିକେ ଜାଣିବାକୁ ଚାହୁଁଥିଲି, ସେଇ ଦିନର ଯେ ଦିନ ତମାମ ଆପଣ ଚେନ୍ନାଇରେ ପହଞ୍ଚିଗଲେ, ଇଭିନିଂରେ ଥିଲା ଆପଣଙ୍କର ପ୍ରମୋସନ, ଯୋଉ ବାକି ସମୟ ତକ ପ୍ରକୃତରେ କ'ଣ ଏମିତି ହେଲା ଯେ ସକାଳୁ ସେ କହିଲେ "I am trying to be okay", କିନ୍ତୁ ଆପଣଙ୍କର ଯାଇକି ପହଞ୍ଚିଲେନି ପ୍ରମୋସନରେ, ଆପଣ ଏମିତି କଣ୍ଡିସନ ହେଲା ଆପଣଙ୍କୁ ମନା କରିବାକୁ ପଡ଼ିଲା?
ଦେଖନ୍ତୁ, ଯେତେବେଳେ ଆମେ 23ରେ ପାଖାପାଖି 11ଟା ବେଳେ ଯେତେବେଳେ ଆମେ ଲ୍ୟାଣ୍ଡ କଲୁ ସେଠି, ତ ଧୀରେ ଧୀରେ ଆମେ ସବୁ ମିଡ଼ିଆର ଫୁଟେଜ୍, ବାଇଟ୍ ସେଗୁଡ଼ା ସବୁ ଦେଖିବାକୁ ପାଇଲୁ, ସବୁ ସର୍କୁଲେଟ୍ ହେଇଯାଇଥିଲା। ତ ସେଠି ବାବୁସାନ ମହାନ୍ତି ସେ ଟିକେ ଡିପ୍ରେସକୁ ଲାଗେ, ସେ ବହୁତ ଡିପ୍ରେସ୍ ହେଇଯାଇଥିଲେ। ତ ଆମେ ତାଙ୍କୁ କହିଲୁ ଆପଣ ରେଷ୍ଟ ନିଅନ୍ତୁ, then we will plan out କି ଆମର କ'ଣ ଫଙ୍କସନ୍ କ'ଣ ହେବ, କେଉଁ ଟାଇପ୍ର ହେବ। ତ ସେଇଦିନର ଆମର ବେଶୀ କିଛି ଇଣ୍ଟରାକ୍ସନ୍ ତାଙ୍କ ସହିତ କିଛି ବି ହେଇନଥିଲା। ମୋର ପର୍ସନାଲି ତାଙ୍କ ସହିତ ଇଣ୍ଟରାକ୍ସନ୍ ଯେତେବେଳେ ଇଭେଣ୍ଟକୁ ଯିବା ପୂର୍ବରୁ ତାଙ୍କ ସହିତ ହେଇଥିଲା। ଆଉ ଯେତେବେଳେ ମୁଁ ଦେଖିଲି ସିଚୁଏସନ୍ is not good, ତ ମୁଁ ତାଙ୍କୁ ସଜେଷ୍ଟ କଲି କି ଆପଣ ବେଟର୍ ରେଷ୍ଟ ନିଅନ୍ତୁ ପର୍ଟିକୁଲାରଲି ଏଇ ଇଭେଣ୍ଟ ପାଇଁ, ଆଉ ଯେତେବେଳେ ସବୁକିଛି ନର୍ମାଲ୍ ହେବ ସେତେବେଳେ we can resume the promotion, ଆପଣଙ୍କ ସହିତ ଏଗେନ୍ ରିଜ୍ୟୁମ୍ କରିବା ପାଇଁ ମୁଁ ତାଙ୍କୁ କହିଥିଲି। ଦିନସାରା କିନ୍ତୁ ତାଙ୍କର କ'ଣ ହେଇଥିଲା ଏଇସବୁ ଜିନିଷ
ଆଜ୍ଞା ନାଇଁ ଆଜ୍ଞା ଜିତେନ୍ଦ୍ର ବାବୁ, ଆପଣ ତ ଆମକୁ ନିରନ୍ତର ଭାବରେ ସୂଚନା ଦେଉଛନ୍ତି।
ଆମର ଯିଏ PR manager ସେ।
ଆଶ୍ଚର୍ଯ୍ୟ ଆମକୁ ବି ଟିକେ ମାନେ ପୁରା ଘଟଣାକୁ ନେଇକି ପ୍ରଫେସନାଲିଜିମ କଥା ଏଠି ଆସିଯାଉଛି, ଯୋଉ ପ୍ରଫେସନାଲିଜିମର ଦ୍ୱାହି ଦଉଛନ୍ତି ଉଭୟ ପ୍ରକୃତି ଏବଂ ବାବୁସାନ କି ଫିଲ୍ମ ବିଷୟରେ ଯାହା ବାବୁସାନ ପୂର୍ବରୁ ବି କହିଛନ୍ତି କି ତୃପ୍ତି ଜାଣିନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର କଥା, ଏବଂ ବିଭିନ୍ନ ସମୟରେ ପ୍ରକୃତି ମିଶ୍ରଙ୍କ ମା ତାଙ୍କ ପରିବାର ଲୋକେ ଏକଥା କହୁଛନ୍ତି କି ଆମ ଝିଅ ବହୁତ ପ୍ରଫେସନାଲ ଆଣ୍ଡ ଆମେ ପ୍ରଫେସନାଲି ହ୍ୟାଣ୍ଡେଲ କରୁଛୁ। ଆଶ୍ଚର୍ଯ୍ୟର କଥା ଜିତେନ୍ଦ୍ର ବାବୁ, ଆପଣ ଯିଏକି ପୁରା ଇଭେଣ୍ଟ ଆରେଞ୍ଜ କରେଇଥିଲେ ତାଙ୍କୁ କୌଣସି ସୂଚନା ନ ଦେଇ କେମିତି ବାବୁସାନ ଚେକ୍ ଆଉଟ୍ କରିଗଲେ ହୋଟେଲ ରୁମ୍ରୁ? ଆପଣଙ୍କ ପାଖରେ କୌଣସି ଖବର ନଥିଲା, ଆପଣଙ୍କୁ କିଛି ଇଣ୍ଟିମେଟ୍ କରାଯାଇନି, ପରବର୍ତ୍ତୀ ସମୟରେ ସେ କୋଉଠି ଅଛନ୍ତି ସେ ବିଷୟରେ ବି ଆପଣ ଜାଣିନାହାନ୍ତି। ଇତିଶ୍ରୀ ଏକଥା ସ୍ପଷ୍ଟ କରୁଛି କେତେ ପ୍ରଫେସନାଲ ଏମାନେ। ଇତିଶ୍ରୀ, ଯୋଉ ଫୁଟେଜ ଆମେ ଦେଖୁଛନ୍ତି, ରିସେପସନର ବି ଗୋଟେ ଫୁଟେଜ ଅଛି, ଏକଥା ସ୍ପଷ୍ଟ ହେଇଯାଉଛି ଗୋଟିଏ ହୋଟେଲରେ ହିଁ ଥିଲେ ଉଭୟ ବାବୁଶାନ ଏବଂ ପ୍ରକୃତି, କିନ୍ତୁ ଫ୍ଲୋର ଏକା ଥିଲା, ସମାନ ରୁମ୍ରେ ଥିଲେ କି ନାହିଁ, ଏ କଥାକୁ ନେଇକି ଟିକେ କ୍ଲିୟର ହେବା ପାଇଁ ବାକି ରହୁଛି କି ଇତିଶ୍ରୀ?
ଦେଖନ୍ତୁ, ଯେତେବେଳେ ସେ ଚେକ୍ ଆଉଟ୍ କଲେ, ମୁଁ ଯାହା ଫୁଟେଜରୁ ଦେଖୁଛି, ସେଇ ଟାଇମ୍ରେ ଆମେ ଅଲରେଡ଼ି ଭେନ୍ୟୁରେ ଥିଲୁ ଯେଉଁଠି ଆମର ପ୍ରୋଗ୍ରାମ୍ ହେଉଥିଲା। ଆମେ ଯେତେବେଳେ ଭେନ୍ୟୁରୁ ରିଟର୍ନ କଲୁ, ସେତେବେଳେ ତାଙ୍କ ରିସେପସନ୍ କହିଲେ କି ଆପଣଙ୍କ ସାଙ୍ଗମାନେ ଛାଡ଼ିକି ଚେକ୍ ଆଉଟ୍ କରିଦେଇଛନ୍ତି। Of course this is a unprofessional act, ଯେଉଁଥିରେ କି ସେ ଆଟଲିଷ୍ଟ ଜଣେ ପ୍ରଡ୍ୟୁସରଙ୍କୁ କହିବା କଥା କି ମେସେଜ ଡ୍ରପ୍ କରିବା କଥା। ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ବି ଅଛନ୍ତି, ତାଙ୍କ ପାଖରେ ବି ନମ୍ବର ବି ଥିଲା। ତ ସେ ଆଟଲିଷ୍ଟ ମୋତେ ଇନଫର୍ମ କରିଦେଇଥାନ୍ତେ କି ଚେକ୍ ଆଉଟ୍ କରୁଛୁ ବୋଲି କି କ'ଣ ଅଛି, କ'ଣ ପାଇଁ ନା we are also concern କି ମୁଁ ତାଙ୍କୁ କହିଥିଲି ରେଷ୍ଟ ନେବା ପାଇଁ, ମୁଁ ତ ଚେକ୍ ଆଉଟ୍ କରିବା ପାଇଁ ତ ମୁଁ ତାଙ୍କୁ କେବେ ବି କହିନି।
ବିଲକୁଲ ଜିତେନ୍ଦ୍ର ବାବୁ, ଇଏ ହାଇଟ୍ ଅଫ୍ ଅନପ୍ରୋଫେସନାଲିଜମ, ଇଏ ଯେମିତି କଥା କହୁଛନ୍ତି, ମୁଁ ଟିକେ ପଛକୁ ଫେରିବାକୁ ଚାହିଁବି।
ଆଉ ଜିନିଷଟା ହେଲା କି
ଆପଣ କହୁଛନ୍ତି ଗୋଟେ ଏତେ ସୁନ୍ଦର ଫିଲ୍ମ ଯେତେବେଳେ ବନେଇଛନ୍ତି, ଗୋଟେ ଲମ୍ବା ସମୟ ଆପଣଙ୍କର ନିଶ୍ଚିତ ଭାବରେ ଥିବ ସୁଟିଂର ସମୟ। ଆପଣ କେବେ ଇଏ ଯୋଉ ଘଟଣା ନେଇକି ରାସ୍ତାରେ ଘାଟରେ ପଡ଼ିଲା ଏବଂ ତାଙ୍କ ଘର ପକ୍ଷରୁ ଅନେକ ଜିନିଷ ବାହାରୁଛି, ବ୍ଲାକମେଲ କରୁଛନ୍ତି ପ୍ରକୃତି ମିଶ୍ର, ଇଏ ନେଇକି ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି, ମା ମଧ୍ୟ କହୁଛନ୍ତି, ତେଣୁ ଏମିତି କୌଣସି କେତେବେଳେ ଆପଣଙ୍କୁ ଆଭାସ ମିଳିଛି ସୁଟିଂ ଟାଇମରେ ପ୍ରକୃତି ମିଶ୍ର କେତେବେଳେ ସୁଟିଂ ସେଟ୍ରେ ପହଞ୍ଚନ୍ତି କି, ଇଏ ନେଇକି କିଛି ତଥ୍ୟ?
ନା, ସେଇ ବିଷୟରେ ତ ମୋ ପାଖରେ ବି କିଛି ସେମିତି ବି ଇନଫର୍ମେସନ୍ ନାହିଁ। ସିଏ ସେଠି ଆସିଥିଲେ ନା, ସେ ବିଷୟରେ ମୋର ବି କିଛି ବି ଇନଫର୍ମେସନ୍ ନାହିଁ। ଆଉ ପର୍ସନାଲି ବି କମେଣ୍ଟ କରିବା ବି it's not wise thing, କ'ଣ ପାଇଁ ନା ସେଇଟା ତାଙ୍କର ପର୍ସନାଲ ଲାଇଫ୍। କିନ୍ତୁ ପ୍ରଫେସନାଲି ସେ କେବେ ବି ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରିନାହାନ୍ତି। ତାଙ୍କର ଯେଉଁ ରୋଲ୍, ଯେଉଁ କ୍ୟାରେକ୍ଟର ସେ ନେଇଛନ୍ତି, ସିଏ 100% ଜଷ୍ଟିସ୍ ଦେଇଛନ୍ତି। ଆଉ we are very happy ତାଙ୍କର ଯେଉଁ ପରଫର୍ମାନ୍ସ ରହିଛି ଏଇ ଫିଲ୍ମରେ। ମୁଁ କ'ଣ, ଆପଣ ଯେତେବେଳେ ଦେଖିବେ ଏଇ ଫିଲ୍ମରେ ବାବୁଶାନଙ୍କର ଏଇ ଯେଉଁ ମାନେ ରୋଲ୍ ଆଉ ଅବତାରରେ ଦେଖିବେ, I am sure literally ଆପଣ ବି କାନ୍ଦି ପକେଇବେ। ସେ ଯେଉଁ ସିନ୍ ଗୁଡ଼ାକ ଅଛି ସେ କରିଛନ୍ତି ସେଠି, ତ ଆପଣଙ୍କୁ ବି ସେଇ ଟାଇପ୍ର ଗୁଜ୍ ବମ୍ପ ଦେବ।
ଆମେ ଟ୍ରେଲର ଦେଖିଛୁ ଜିତେନ୍ଦ୍ର ବାବୁ, ଏବଂ ବହୁତ ଆଶାବାଦୀ ଅଛୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ଗୋଟେ ଟ୍ୱିଷ୍ଟିଂ ପଏଣ୍ଟ ହେଇଯିବ। ଗୋଟେ ଯୋଉ ହାଲତ ବର୍ତ୍ତମାନ ଅଛି କୋଭିଡ ପରର, ଇଏ ଗୋଟେ ବହୁତ ବଡ଼ ଇତିହାସ କରିବ ଇଏ ଆଶା କରୁଥିଲୁ, କିନ୍ତୁ ଏତେ ସବୁ ବିବାଦ ନେଇକି ଆମେ ଗୋଟେ ଭଲ ଅଭିନେତାକୁ କୋଉଠୁ ହରଉନୁ, ଇଏ ଗୋଟେ ପ୍ରଶ୍ନ ଆସୁଛି।
ନିହାତି ପକ୍ଷେ, କିନ୍ତୁ ମୁଁ ଯେତିକି ବିଶ୍ୱାସ କରୁଛି କି ଓଡ଼ିଶାର ଅଡ଼ିଏନ୍ସ ମାନେ ସେମାନେ ବହୁତ ଏଜୁକେଟେଡ଼ ଆଉ ସେମାନେ ଭେରି ଚୁଜି। ଫିଲ୍ମ ଦେଖିବା ପାଇଁ ହେଲେ ସେମାନେ ବହୁତ ଥର ରିସର୍ଚ୍ଚ କରନ୍ତି ଗୋଟେ ଫିଲ୍ମକୁ ଦେଖିବା ପାଇଁ। ଆଉ ମୁଁ ମୋର ଯେତିକି ଆନାଲିସିସ୍, ଓଡ଼ିଆ ଅଡ଼ିଏନ୍ସ ଏତେ ଚୁଜି ଇନ୍ ଟର୍ମସ୍ ଅଫ୍ କଣ୍ଟେଣ୍ଟକୁ ଦେଖିବା ପାଇଁ ଦୁନିଆରେ ଆଉ କେହି ନାହାନ୍ତି। ଆପଣ ତେଲୁଗୁ ଦେଖନ୍ତୁ, ତାମିଲ ଦେଖନ୍ତୁ, ସେମାନେ ଗୋଟେ ଫ୍ଲୋରେ ଯାଆନ୍ତି ଦେଖିବା ପାଇଁ। କିନ୍ତୁ ଗୋଟେ ଓଡ଼ିଆ ଯେତେବେଳେ ସେ ଦେଖୁଛି ଫିଲ୍ମରେ 2 ଘଣ୍ଟା ଟାଇମ୍ ସ୍ପେଣ୍ଡ କରୁଛି, ସିଏ 10 ଥର ଭାବିବ କି ଫିଲ୍ମଟା ୱର୍ଥ କି ନାହିଁ।
नहीं, ବିଲକୁଲ ଇଏ ସତ, କିନ୍ତୁ ଜିତେନ୍ଦ୍ର ବାବୁ, ଇଏ ସବୁ ଭିତରେ ଯୋଉ ବଡ଼ ପ୍ରଶ୍ନ ଆସୁଛି ଯେ ଇଏ ଗୋଟେ ମୋରାଲ ପୋଲିସିଂର କଥା ହୁଏ ତ କିଛି ଜଣ ଉଠେଇ ପାରନ୍ତି, କିନ୍ତୁ ଏଇଟା କଥା ନୁହେଁ। କିନ୍ତୁ ଯେତେବେଳେ ଆମେ ଯୋଉ ଅଭିନେତା ଅଭିନେତ୍ରୀଙ୍କୁ ଆମେ ବହୁତ ଗୋଟେ ଆଇଡଲ ଭାବରେ, ବହୁତ ନୂଆ ନୂଆ ପିଲା ଯୋଉମାନେ ତାଙ୍କ ଯୁବ ଅବସ୍ଥାରେ ପାଦ ଦଉଛନ୍ତି, ଛୋଟ ଛୋଟ ଛୁଆମାନେ, ଯେତେବେଳେ ସେମାନେ ତାଙ୍କୁ ଆଇଡଲ ବୋଲି ଭାବନ୍ତି, ଆଦର୍ଶ ବୋଲି ଭାବନ୍ତି, ଆମେ କ'ଣ ମେସେଜ ଦଉଛୁ, ଇଏ ନେଇକି ଗୋଟେ କଥା।
ବିଲକୁଲ ଇତିଶ୍ରୀ, ମୁଁ ଟିକେ ଆପଣଙ୍କ ଜରିଆରେ ଟିକେ କଥା ଏଠାରେ କହିବା ପାଇଁ ଚାହିଁବି। ଯେଉଁ ଭିଡ଼ିଓ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଯେଉଁ ଦମନ ମୁଭିରେ ଇନଭେଷ୍ଟମେଣ୍ଟ କଥା, ପ୍ରକୃତି ଦମନ ମୁଭିରେ ଏକ୍ଜାକ୍ଟଲି ଇନଭେଷ୍ଟମେଣ୍ଟ କଥାକୁ ଦୋହରେଇ ନାହାନ୍ତି। ସେ କହିଛନ୍ତି କି ଆଗକୁ ଏମିତି ଆହୁରି ଅନେକ ମୁଭିଜ୍ ଆସିବା ପାଇଁ ଯାଉଛି, ଯେଉଁଥିରେ କି ସେ ଆନାଉନ୍ସ ବି କରିଥାନ୍ତେ, ବହୁତ ଜଲ୍ଦି ଆନାଉନ୍ସ କରିଥାନ୍ତେ ବାବଦରେ, ଯେଉଁଥିରେ କି ସେ ନିଜେ ଆଜ୍ ଏ ପ୍ରଡ୍ୟୁସର କାମ କରିଥାନ୍ତେ ଆଣ୍ଡ କିଛି ତାଙ୍କର ଇନଭେଷ୍ଟମେଣ୍ଟ ରହିଥାନ୍ତା। ଏବଂ ଦମନର ଇନଭେଷ୍ଟମେଣ୍ଟ କଥାକୁ ନେଇକି ସେ ଏ ବାବଦରେ କ୍ଲିୟର କରିନାହାନ୍ତି, କିନ୍ତୁ ତାଙ୍କୁ ଇନଭାଇଟ୍ କରାଯାଇଥିଲା ସେଠିକି, ସେ କଥାକୁ ମଧ୍ୟ ବାବୁଶାନ ବାରମ୍ବାର ଦୋହରେଇଛନ୍ତି। କିନ୍ତୁ ଯାହା କହୁଛନ୍ତି ପ୍ରଯୋଜକ, ତାଙ୍କୁ ଇନଭାଇଟ୍ ହିଁ କରାଯାଇନଥିଲା, ତାଙ୍କର କୌଣସି ଇଭେଣ୍ଟ, କୌଣସି ପ୍ରକାର ଆପିୟରାନ୍ସ ବି ସେଠି ନଥିଲା।
नहीं, ନିଶ୍ଚିତ ଭାବରେ ମୌସୁମୀ ଇଏ କହୁଛନ୍ତି, କିନ୍ତୁ ପ୍ରକୃତି ମିଶ୍ର ଅଭିନେତା ହିସାବରେ ବି ବିଲକୁଲ ଆମେ ପ୍ରଶ୍ନ ଉଠେଇବାନି। ଗୋଟେ ନ୍ୟାସନାଲ ଲେଭେଲର ଆକ୍ଟର ନ୍ୟାସନାଲ ଆୱାର୍ଡ ପାଇଛନ୍ତି। ଆମେ ଦେଖିବା ଗୋଟେ ଏକ୍ସକ୍ଲୁସିଭ ବର୍ତ୍ତମାନ ଇଏ ଫୁଟେଜ ସହିତ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କର ମଧ୍ୟ ବକ୍ତବ୍ୟ ଆସୁଛି ଗଣମାଧ୍ୟମ ଆଗରେ, କି ପ୍ରକାର ବିବୃତ୍ତି ଆଜି ଦଉଛନ୍ତି, ଆସନ୍ତୁ ଟିକେ ଶୁଣିନେବା, ଦର୍ଶକଙ୍କୁ ଟିକେ ଦେଖେଇଦେବା।
ଏଫଆଇଆର୍ ଅନୁସାରେ ଯାହା ଦିଆହେଇଛି, ସେ ଏଫଆଇଆର୍ର ଷ୍ଟେଟମେଣ୍ଟ ଯାହା ଦେବା କଥା, ସେଦିନର ଅକରାନ୍ସ ଯାହା ହେଇଥିଲା ସେତିକି ହିଁ କୁହାହେଇଛି। କେବଳ ଯେହେତୁ ପ୍ରକୃତି ନଥିଲା ଆଣ୍ଡ ପ୍ରକୃତି ଆସି ପହଞ୍ଚିଲା, And it was a notice from the police ଯେ ପ୍ରକୃତି ଆସିକିରି ପହଞ୍ଚିକି ଆମକୁ ଷ୍ଟେଟମେଣ୍ଟ ଦେବା କଥା। ତ ଆଜି ସେଟା ସେ ଆସିକି ତାଙ୍କଠୁ ହିଁ ଷ୍ଟେଟମେଣ୍ଟ ନେଲେ ପ୍ରକୃତି। ସେଦିନର ଯେଉଁ ଅକରାନ୍ସ ହେଇଥିଲା, ସେ ଅକରାନ୍ସଟାର ଯେହେତୁ ଆମେ ତ କେହି ନଥିଲୁ, ଆମେ ଅନ୍ ବିହାଫ୍ ଅଫ୍ ଝିଅ କରିଥିଲୁ, ଆମେ ଯାହା କରିଥିଲୁ। କିନ୍ତୁ ସେଦିନର ଏକ୍ଜାକ୍ଟ ପିକ୍ଚରାଇଜେସନ୍ ଯାହା ଯାହା ଘଟଣା ଘଟିଥିଲା, ସେଇ ବିଷୟରେ ସେ ତଦନ୍ତ କରିବାକୁ ଆସିଥିଲେ ଏବଂ ସେଇ ବିଷୟରେ ସେ ତା ଝିଅ ସାଙ୍ଗରେ ଆଲୋଚନା କରିକିରି ଗଲେ, ବାସ୍।
ଇଏ ମନ୍ମଥ ମିଶ୍ରଙ୍କର ଯାହା ବକ୍ତବ୍ୟ ଅଛି, ଆମେ ଟିକେ ଆଗରୁ ମୌସୁମୀ ମଧ୍ୟ ଆପଣମାନଙ୍କୁ କହୁଥିଲେ ଯେ ମନ୍ମଥ ମିଶ୍ରଙ୍କ ଘରକୁ ପୋଲିସ ଯାଇଛି ଏବଂ ପଚରାଉଚରା ଜାରି ରଖିଛି ଏବଂ ତାର ଟିକେ ସ୍ପଷ୍ଟୋକ୍ତି ଦେଇଛନ୍ତି ମନ୍ମଥ ମିଶ୍ର ଗଣମାଧ୍ୟମ ସାମ୍ନାକୁ ଆସିକି ଯେ ଯେଉଁ ପ୍ରକାର ଅଭିଯୋଗ ଦିଆଯାଇଥିଲା, ଯେହେତୁ ବାପା ମା କହିଥିଲେ ଯିଏ ପ୍ରକୃତରେ ଯେଉଁ କ୍ୟାନନ୍ସ ମାଉଥ୍ ଯେମିତି କହନ୍ତି, ଯିଏ ପ୍ରକୃତରେ ଭୁକ୍ତଭୋଗୀ ତାଙ୍କର କ'ଣ ରହିଛି ଏକୁ ନେଇକି ଅଭିବ୍ୟକ୍ତି, କ'ଣ ରହିଛି ବକ୍ତବ୍ୟ, ସେଇଟା ଜାଣିବା ପାଇଁ ପୋଲିସ ଯାଇଥିଲା। ଏବଂ ତା ପୂର୍ବରୁ ମଧ୍ୟ ଜାଣିଛେ 41A CrPC ଧାରା ଅନୁସାରେ ଅଭିଯୋଗ ଆଧାରରେ ହିଁ ତୃପ୍ତି ଶତପଥୀ ତାଙ୍କ ବାପା ଲଳିତ ଶତପଥୀକୁ ପୋଲିସ ପଚରାଉଚରା କରିସାରିଛି। ତେଣୁ ହୁଏତ ସେଇଟାକୁ ନେଇକି ମଧ୍ୟ, କାରଣ ତାଙ୍କ ବିରୁଦ୍ଧରେ, ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ମଧ୍ୟ ତୃପ୍ତି ଶତପଥୀ, ଅପରାଜିତା ମହାନ୍ତି ଏମାନେ ସମସ୍ତେ କରିଛନ୍ତି କେସ୍। ତେଣୁ CrPC 41A ଆଧାରରେ ଇଏ କଥାବାର୍ତ୍ତା ବା ପଚରାଉଚରା ମଧ୍ୟ ହେଇଥିବ, ଦୁଇଟି ଯାକ କଥା ହେଇଥିବ ମନ୍ମଥ ମିଶ୍ର ଯୋଉ କଥା କହୁଛନ୍ତି।
ବିଲକୁଲ ଇତିଶ୍ରୀ, ଆମେ ଆଉ ଟିକେ ଯୋଉ ଭିଜୁଆଲ ଆମେ ଦେଖାଉଛନ୍ତି ଦର୍ଶକଙ୍କୁ ଆଉ ଥରେ ଟିକେ କହିବା, କାହିଁକି ନା ଲଗାତାର ଭାବରେ ଅନେକ ଗୁଡ଼ିଏ କଥା ଚାଲିଥିଲା। ଓଡ଼ିଶା ଗଣମାଧ୍ୟମ କଥା କୁହନ୍ତୁ ବା ଆମେ ବିଭିନ୍ନ ଖବରକାଗଜରେ ବି ପଢୁଥିଲେ, ବହୁତ କିଛି କଥା ଚାଲିଥିଲା, ଉଭୟ ପରିବାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଥିଲା। କିନ୍ତୁ ତାରି ଭିତରେ ନ୍ୟୁଜ୍ 7 ଚେଷ୍ଟା କରୁଥିଲା ଅସଲ କଥା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କି ଚେଷ୍ଟା ନିରନ୍ତର ଭାବରେ ଇନଭେଷ୍ଟିଗେସନ ଆମର ଚାଲିଥିଲା, କାହିଁକିନା ଓଡ଼ିଶାରେ ଯେତେବେଳେ ପ୍ରକୃତି ବାବୁଶାନ ଉଭୟ ଯେତେବେଳେ ଫ୍ଲାଇଟ୍ ନେଇସାରିଥିଲେ, ଚେନ୍ନାଇରେ ପହଞ୍ଚି ସାରିଥିଲେ, ଓଡ଼ିଶାରେ କେବଳ ଆରୋପ ପ୍ରତ୍ୟାରୋପ ଚାଲିଥିଲା, ଅସଲ ଘଟଣା ଘଟୁଥିଲା ଚେନ୍ନାଇରେ ଏବଂ ଯାହାର ଏକ୍ସକ୍ଲୁସିଭ ଫୁଟେଜ ନ୍ୟୁଜ୍ 7 ହାତରେ ଲାଗିଛି ଏବଂ ଆମେ ଦେଖୁଛନ୍ତି କି ସେଠି ସବୁ କିଛିକୁ ମ୍ୟାନେଜ କରିଦେବା ପାଇଁ ଉଭୟ ଚେଷ୍ଟା କରିଛନ୍ତି, କିନ୍ତୁ ହେଇପାରି ନାହିଁ। ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ରଙ୍କର ପରିବାର, ତାଙ୍କ ବାପା ମା ପହଞ୍ଚିଛନ୍ତି ସେଠାରେ, ପ୍ରକୃତି ମିଶ୍ରଙ୍କୁ ନେଇ ଆସିଛନ୍ତି, କିନ୍ତୁ ବାବୁଶାନଙ୍କର ଦେଖା ନାହିଁ। ସେ କୋଉଠି ଅଛନ୍ତି ନା ତାଙ୍କ ପରିବାର ଜାଣିଛନ୍ତି, ନା ପ୍ରଡକ୍ସନ ହାଉସ୍ ଯିଏ ତାଙ୍କୁ ନେଇକି ଯାଇଥିଲେ ସେମାନଙ୍କ ପାଖରେ କୌଣସି ଖବର ଅଛି ନାହିଁ। ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ଯେ ଯେଉଁ ନୋଟିସ୍ ତାଙ୍କୁ ଦିଆଯାଇଥିଲା ସେ ନୋଟିସ୍ ପିରିୟଡ଼ ଭିତରେ ସେ ହାଜର ହେବା ପାଇଁ ଯୋଜନା କରୁଛନ୍ତି ନା ନାହିଁ, ଅନେକ ଗୁଡ଼ିଏ ପ୍ରଶ୍ନ ସହିତ। କିନ୍ତୁ ଅସଲ ଘଟଣା ଇତିଶ୍ରୀ ଆମେ କହିପାରିବା କି ଚେନ୍ନାଇର ଏ ହୋଟେଲରେ ଚାଲିଥିଲା।
ବିଲକୁଲ, ଏବଂ ଜିତେନ୍ଦ୍ର ବାବୁ ଆମ ସହିତ ଲଗାତାର ଅଛନ୍ତି, ରଞ୍ଜନ ବାବୁ ବି ଅଛନ୍ତି। ରଞ୍ଜନଙ୍କ ପାଖକୁ ଯିବା। ରଞ୍ଜନ, କିଛି ଆଲୋକପାତ କରିବେ, କ'ଣ ଆପଣଙ୍କ ପାଖରେ ସୂଚନା ଅଛି ଏ ହୋଟେଲ ଭିତରର ଦୃଶ୍ୟ ଏବଂ ତା ସହିତ ଯୋଉ କଥା ଆପଣଙ୍କ ପାଖରେ ପହଞ୍ଚୁଥିଲା, ଆପଣ ଦିନ ତମାମ ସେଇଠି ଥିଲେ, କ'ଣ ଘଟଣା ଘଟିଥିଲା ଦିନ ତମାମ?
ନାଇଁ, ମୁଁ ଇତିଶ୍ରୀ ଏହା କହିବାକୁ ଚାହିଁବି, ସେ ଯେମିତି କହୁଛନ୍ତି, ପ୍ରଡ୍ୟୁସର କହୁଛନ୍ତି ଦୀପେନ୍ଦ୍ର ସାମଲ, ସିଏ ଟୋଟାଲ ଡିଷ୍ଟର୍ବ ଥିଲେ ବାବୁସାନ। ବାରମ୍ବାର ତାଙ୍କର ଯୋଉ ସେ ଯୋଉ ଅଛନ୍ତି, ଯୋଉ PR head ଥିଲେ, ଯୋଉ ମହିଳା ଜଣକ ଥିଲେ, ସିଏ ଖାଲି ବାରମ୍ବାର ଏପଟ ସେପଟ ହବାର ଆମେ ଦେଖୁଥିଲୁ। ତା ଭିତରେ କାରଣ ମତେ ଯେହେତୁ ଆଲାଉ ନଥିଲା, ମୁଁ ଜଷ୍ଟ ଲବିରେ ମୁଁ ୱେଟ୍ କରିଥିଲି ତାଙ୍କ ମାନଙ୍କ ପାଇଁ, କାରଣ ବାବୁସାନଙ୍କ ତରଫରୁ, ସେ ପିଆରଙ୍କ ତରଫରୁ ମତେ ବାରମ୍ବାର କୁହାଯାଏ, ସାର୍ ଆଉ ଟିକେ ଅଧଘଣ୍ଟା ରୁହନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଆସିବୁ। ତ ତାରି ଭିତରେ ଯୋଉ ଏଇ ଯୋଉ ଚିଲ୍ଲେଇବାର ଯୋଉ ଶବ୍ଦ ଆସିଲା ଯୋଉ ପ୍ରକୃତି ମିଶ୍ରଙ୍କର, ତାପରଠୁ ପୁରା ମାମଲା ଯେମିତି ଲାଗିଲା କି ଆହୁରି ଗରମ ଗରମ ହେଇଯାଉଛି, ମାମଲା ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି। ତ ସେଥିରେ ମୁଁ ଯାହା ଯେତିକି ଭାବିଲି, ପୁଣି ମୁଁ ଚେଷ୍ଟା କଲି ପହଞ୍ଚିବାକୁ। ତାପରେ ମନ୍ମଥ ମିଶ୍ରଙ୍କର ଯୋଉ କହିଲେ ସେ ନାହାନ୍ତି ସେଠି, ତ ସେ ସବୁ ଯାହା ଜଣା ପଡୁଛି ଯେ ନିଶ୍ଚୟ ନା କୋଉଠି କୋଉଠି ସେମାନେ ମିଡିଆକୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେମିତି କହିଲେ ଆପଣ, ରାତି 11:38 ମିନିଟରେ ମତେ ଫୋନ କରି କହୁଛନ୍ତି ମୋ ଝିଅକୁ ନେଇ ମୁଁ ପଳେଇ ଆସିଛି, କିନ୍ତୁ ଆମେ 10:52ରେ ଆମେ ଦେଖୁଛୁ ଯେ ସେମାନେ ମାନେ ଯାଉଛନ୍ତି। ସେ କହିଲେ ମୁଁ ନେଇକି ଝିଅକୁ ନେଇକି ଆସିଛି, କହୁଛନ୍ତି 4ଟା ବେଳେ ଯୋଉ କହୁଥିଲି ସେ ସେତେବେଳୁ ପଳେଇଛନ୍ତି, ଆମେ ଘରକୁ ପଳେଇଯିବୁ ବୋଲି ଯାହା ମତେ ମନ୍ମଥ ମିଶ୍ର କହିଥିଲେ।
ନାଇଁ ରଞ୍ଜନ, କୌଣସି ପ୍ରକାର ସମ୍ୟକ ସୂଚନା ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଇପାରିବା କି, ଯୋଉ କଥା ବର୍ତ୍ତମାନ ବି ଦର୍ଶକଙ୍କ ମନରେ ଅଛି, ତାଙ୍କ ଫ୍ୟାନ ମାନଙ୍କ ମନରେ ଅଛି, ତାଙ୍କ ପରିବାର ଲୋକଙ୍କ ମନରେ ଅଛି, ବାବୁଶାନ ଗଲେ କୁଆଡେ, ବାବୁଶାନ କାହିଁକି ଫେରି ନାହାନ୍ତି ଓଡ଼ିଶା?
କିନ୍ତୁ ୟେସ୍, ମୁଁ ଯେତିକି ଏକ ସ୍ୱତନ୍ତ୍ର ସୂତ୍ରରୁ ମତେ ମିଳିଛି ସୂଚନା ମିଳି, ସିଧାସଳଖ ଗୋଟେ ହୋଟେଲ ଅଛି, ଟ୍ରାଇଡେଣ୍ଟ ହୋଟେଲ, ଗୋଟେ ଷ୍ଟାର ହୋଟେଲ, ସେଠି ସେମାନେ ଚେକ୍ ଇନ୍ କରିଥିବାର ସୂଚକ ମିଳିଛି। କିନ୍ତୁ ମୁଁ ମଧ୍ୟ ତା ପରଦିନ ସେଠି ପହଞ୍ଚିବାକୁ ଚେଷ୍ଟା କରିଥିଲି।
ଆଉ ଟିକେ ସ୍ପଷ୍ଟ କରିବା ରଞ୍ଜନ, ଆପଣ କହୁଛନ୍ତି ଏଠୁ ଯୋଉ କାରର ଚିତ୍ର ଆମେ ଭିଜୁଆଲରେ ଲଗାତାର ଦେଖୁଛୁ, ସମସ୍ତେ ଏକାଠି ଗୋଟେ କାରରେ ଚେକ୍ ଆଉଟ୍ କଲା ପରେ ବସୁଛନ୍ତି, ସେ କାର ଯାଇକି ଟ୍ରାଇଡେଣ୍ଟ ହୋଟେଲରେ ପହଞ୍ଚିଲା, ଅନ୍ୟ କୋଉଠି ନୁହେଁ, ଏବଂ ପୁରା ସମସ୍ତେ ଗଲେ। କାରଣ ୟା ସହିତ ଆଉ ଗୋଟେ ବି କଡ଼ି ଯୋଡ଼ିବାକୁ ଚାହିଁବି, ଲିଙ୍କ ଯୋଡ଼ିବାକୁ ଚାହିଁବି, ଗତକାଲି ଫେସବୁକରେ ଗୋଟେ କୃଷ୍ଣପ୍ରିୟା ମିଶ୍ର, ପ୍ରକୃତିଙ୍କ ମା, ଗୋଟେ ଫଟୋ ସେୟାର କଲେ ଯେ ବହୁତ ହାର୍ଡ ଟାଇମ୍ ପରେ ଗୋଟେ ଶାନ୍ତି, ଟିକେ କିଛି ରିଲାକ୍ସେସନର ମୋମେଣ୍ଟ ଆସିଛି, ଆମେ ପରିବାର ସମସ୍ତେ ଏକାଠି ଅଛୁ। ଘର ହୋଟେଲ ଜଣାପଡ଼ୁନି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ପରିବାର ବା ଆତ୍ମୀୟ ସମ୍ପର୍କୀୟ ବୋଲି କୁହାଯାଉଛି। ତେଣୁ ଇଏ କୋଉଠିକା ଦୃଶ୍ୟ? ସେଠି ବାବୁସାନ ନାହାନ୍ତି। ତେଣୁ ଆପଣଙ୍କ କଥା, ଆପଣଙ୍କର ସୋର୍ସ ଯାହା ସୂଚନା ଦେଉଛନ୍ତି ଏବଂ ଇଏ ଫଟୋ, ୟା ଭିତରେ ତାଳମେଳ କ'ଣ?
ଏଇ ଯୋଉ ଆପଣ ଦେଖୁଛନ୍ତି, ଆଉ ଗୋଟେ ଏଠି ଭିଜୁଆଲ ମୁଁ ବି ସେଠି ଦେଖିଥିଲି, ସେଠି ସମସ୍ତେ 5 ଜଣ ଯାକ ଯାଉଛନ୍ତି। ତାପରେ ଗୋଟେ କାର ଆସୁଛି, ଆପଣ ଦେଖିବେ, ଇଏ ଆପଣ ଟିକେ ଯଦି ଏଇଟାକୁ ଇଏ କରିବେ, ତାପରେ ଗୋଟେ କାର ଏଣ୍ଟ୍ରି କରୁଛି, ଯୋଉଠି ସେ କାର ରହୁଥିଲେ। ତାଙ୍କର ଯେ ଭାଇ କହୁଛନ୍ତି, ସେ ଭାଇ ଆସି ପଚାରିଛନ୍ତି। ମୁଁ ହୋଟେଲ ଯୋଉ ରିସେପସନ ବି କନଫର୍ମ କଲି। ମୁଁ କହିଲି ଏ କାର କିଏ? ନା ସେ ଜଣେ କିଏ ଆସିଲେ, କହିଲେ ଆମେ ତାଙ୍କ ଭାଇ, ସିଏ କୁଆଡେ ଗଲେ ବୋଲି ପଚାରିଲେ। ସେ କହିଲେ ନାଇଁ, ଜଷ୍ଟ ଚେକ୍ ଆଉଟ୍ କରିଗଲେ। ତାପରେ ମଧ୍ୟ ସେ ଭାଇ ତାଙ୍କ ପଛେ ପଛେ ଫଲୋ କରିକି ଯାଇଛନ୍ତି। ସୋ ଏଇଥିରୁ ଯାହା ଜଣା ପଡୁଛି, ସେମାନେ ନିଶ୍ଚୟ ଯାଇ କୋଉଠି ନା କୋଉଠି, ଯୋଉ ଆମର ସୂତ୍ର ମିଳିଛି ଯୋଉଠିକି ସେମାନେ ଯାଇକି ଟ୍ରାଇଡେଣ୍ଟରେ ଚେକ୍ ଇନ୍ କରିଛନ୍ତି, କିନ୍ତୁ ଟ୍ରାଇଡେଣ୍ଟ ଠୁ ଆମେ କୌଣସି ତଥ୍ୟ ପାଇପାରିନଥିଲୁ। ତଥାପି ଯାହା ଜଣା ପଡୁଛି, ସେମାନେ ସିଧାସଳଖ ଯାଇଛନ୍ତି ଟ୍ରାଇଡେଣ୍ଟ। ତାପରର ଚିତ୍ର ଆଜି ମଧ୍ୟ ଆମେ କିଛି ସଠିକ ଚିତ୍ର ଆମକୁ ପହଞ୍ଚି ପାରିନି।
ବିଲକୁଲ ରଞ୍ଜନ, ତାମାନେ କ'ଣ ଏତେ ମାତ୍ରାରେ ସିକ୍ରେଟଲି ସବୁ କିଛି ହ୍ୟାଣ୍ଡେଲ କରାଯାଉଥିଲା କି ତାଙ୍କ ପୁଅ ବି ଏ ବାବଦରେ ଜାଣିପାରିନଥିଲେ କି ସେମାନେ ହୋଟେଲରୁ ଚେକ୍ ଆଉଟ୍ କରୁଛନ୍ତି?
ହଁ, ସେଇଟା ତ ଆକ୍ଚୁଆଲି ତାଙ୍କ ପୁଅ ଦିନ ସାରା ଥିଲେ ସେଇ ହୋଟେଲରେ।
ହଁ।
ଦିନ ସେ ମୁଁ ଯେମିତି କହୁଥିଲି, ତାଙ୍କ ପୁଅ ହିଁ ମତେ ନେଇ ଯାଇଥିଲେ ସେକେଣ୍ଡ ଫ୍ଲୋରକୁ, ଯୋଉଠି ମନ୍ମଥ ମିଶ୍ର ରହୁଥିଲେ ସେକେଣ୍ଡ ଫ୍ଲୋରରେ। ଏମାନେ ବାବୁସାନ ମହାନ୍ତିଙ୍କର ରୁମ୍ ଥିଲା ଥାର୍ଡ ଫ୍ଲୋରରେ। ତେଣୁକରି ସେକେଣ୍ଡ ଫ୍ଲୋରକୁ ମତେ ନେଇକି ଯାଇଥିଲେ ତାଙ୍କରି ପୁଅ। ତାଙ୍କ ପୁଅ ଦିନ ସାରା ସେଇଠି ରହୁଥିଲେ, ଯିଏକି ଚେନ୍ନାଇରେ, ଯାହା ଜଣାପଡୁଛି ଚେନ୍ନାଇରେ ରୁହନ୍ତି, ଚେନ୍ନାଇରେ ଚାକିରି କରନ୍ତି।
ଓକେ।
ତ ତେଣୁକରି ତାପରେ କଣ ହେଲା, ଇଏ ଯେମିତି ଜଷ୍ଟ କାର ଯାଇଛି, ସେମାନଙ୍କ ଯାହା କହିବା କଥା ସେମାନେ ଫୋନରେ କଥାବାର୍ତ୍ତା ହେଇଯାଇଛନ୍ତି, ଯେହେତୁ 5 ଜଣ ଲୋକ ଗୋଟେ କାର ଯାଇ।
ରଞ୍ଜନ, ତାହେଲେ ଆମେ ଅର୍ଥାତ୍ କ'ଣ କହିବା? ଆମେ ଗୋଟେ ହୋଟେଲର ଫୁଟେଜ ଦେଖାଉଛୁ, ଅର୍ଥାତ୍ ଇଏ ଫୁଟେଜରେ ଯାହା ଦେଖାଉଛି ବା କୁହାଯାଉଛି, ଇଏ ହୋଟେଲରେ କେବଳ ଏକାଠି ସମସ୍ତେ ନଥିଲେ, ଅନ୍ୟ କୋଉ ହୋଟେଲ ତାପରେ ଯାହା ଚେକ୍ ଇନ୍ କରିଛନ୍ତି, ଟ୍ରାଇଡେଣ୍ଟ ବୋଲି ଆପଣ କହୁଛନ୍ତି, ସୋର୍ସ ବୋଲି କୁହାଯାଉଛି, ଆମେ ତାକୁ ବାରମ୍ବାର ଦୋହରାଇବାନି, ଜଣା ନାହିଁ, ହୁଏତ ହେଇପାରେ, କିନ୍ତୁ ସେ ହୋଟେଲରେ ବି ସମାନ ଦୃଶ୍ୟ ଥିଲା।
ହଁ, ସେଇଟା ମୁଁ କହୁଛି, ସେମାନେ ସମସ୍ତେ ଏଠୁ ଯାଇଛନ୍ତି। ଗଲା ପରେ ଯାହା ଗୋଟିଏ ହୋଟେଲରେ ସମସ୍ତେ ସେମାନେ ରହିଛନ୍ତି। ତାପର ଜିନିଷ କିନ୍ତୁ ମୁଁ ବି ମଧ୍ୟ ଯେହେତୁ କଭର କରିବା ପାଇଁ ଯାଇଥିଲି, ପ୍ରୋଗ୍ରାମ କଭର କରିବା ପାଇଁ, ତାପରେ ଆଉ ମୋ ପାଖେ କୌଣସି ତଥ୍ୟ ନଥିଲା। କିନ୍ତୁ 11:38ରେ ମତେ ମନ୍ମଥ ମିଶ୍ର ଯୋଉ ଫୋନ କରିଥିଲେ, ସେ ଜାଣିବାକୁ ଚାହିଁଥିଲେ what is the status, ଏଇ ଫଙ୍କସନ କଣ ଥିଲା, ସେ ବିଷୟ ଜାଣିଛନ୍ତି। ମତେ ବି ମନ୍ମଥ ମିଶ୍ର ସେଇଦିନ ଆଉ ଗୋଟେ କଥା କହିଲେ, ରଞ୍ଜନ ବାବୁ ଆପଣ ଏତେ ଭଲ ଲୋକ, କାଲି ମୁଁ ଚାହୁଁଛି ଆପଣ ମିଶିବାକୁ, ଆମେ 10ଟା ପରେ ଦେଖା ହବା। ମୁଁ କହିଲି ହଉ ଆଜ୍ଞା, ନିଶ୍ଚୟ ଆମେ ଦେଖା ହବା। କିନ୍ତୁ ତାଙ୍କର କେବଳ ଯେ ମୋଠୁ ତଥ୍ୟ ନେବାକୁ ଥିଲା ତା ଜାଣିପାରିଲି ଯେତେବେଳେ ତା ପରଦିନ ସକାଳଠୁ ପୁରା ଦିନ ଯାକ ଗତକାଲିର ତାଙ୍କ ମୋବାଇଲ ସୁଇଚ ଅଫ୍ ରହିଥିଲା।
ବିଲକୁଲ, ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ପ୍ରଥମ ହୋଟେଲର ଦୃଶ୍ୟ, ଦମନ ଟିମ୍ ଯୋଉ ରୁମ୍ ବୁକ୍ କରିଥିଲା ଏବଂ ତାପରେ ଚେକ୍ଆଉଟ୍ କରିବାର ଦୃଶ୍ୟ। ରଞ୍ଜନ ବାବୁ ଅଧିକ ତଥ୍ୟ ଦେଉଛନ୍ତି। ୟା ପରେ ଅନ୍ୟ ଏକ ଷ୍ଟାର ହୋଟେଲରେ ଏମାନେ ଚେକ୍ ଇନ୍ କରିଛନ୍ତି ଏବଂ ତାପରେ କୃଷ୍ଣପ୍ରିୟା ମିଶ୍ରଙ୍କର ଯୋଉ ଫେସବୁକ୍ର ଯୋଉ ଚିତ୍ର, ଆମେ ଭିତରକୁ ଯାଉନୁ, କେବଳ କେବଳ କୋଉଠି କୋଉଠି ବାବୁସାନଙ୍କର ଟ୍ରେସ୍ ଅଛି, ଆମେ ପ୍ରକୃତରେ ସେ କଥା ଜାଣିବାକୁ ଚାହୁଁଛୁ। ସବୁ ପରିବାର ଯଦି ଏକାଠି ହେଲେ ବାବୁସାନ କୁଆଡ଼େ ଗଲେ? ଏଠୁ ବାହାରିଲେ ଏକାଠି, ସେଠି ପଶିଛନ୍ତି ଏକାଠି, ତାପରେ ବାବୁସାନଙ୍କର ପତ୍ତା କାହିଁକି ମିଳୁନି? ଇଏ ପ୍ରଶ୍ନ କିଏ ଉତ୍ତର ଦେବ? ଏବଂ ଲଗାତାର ଧରିକି ଆମେ ଇଏ ସମ୍ପର୍କିତ ଖବର ଦେଖାଉଛୁ, କାରଣ ଏକ୍ସକ୍ଲୁସିଭ ଫୁଟେଜ, ସିସିଟିଭି ଫୁଟେଜ ଲାଗିଛି ଚେନ୍ନାଇର, କେବଳ ନ୍ୟୁଜ୍ 7ରେ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ। ତେଣୁକରି ଇଏ ଲଗାତାର ଧରିକି ୟା ପଛର ଯୋଉ କାହାଣୀ ଚେଷ୍ଟା କରୁଛୁ କିଛି ଆପଣମାନଙ୍କୁ ଜଣାଇବା ପାଇଁ।